ଖୁଡ଼ି କବିତା ରାତି ଅଧରେ ପରିସ୍ରା କରୁ କରୁ ପଛପଟୁ ଆସି ମାଡ଼ି ବସିଲା ପୁତୁରା ଟୁକୁ। ଖୁଡ଼ି କବିତା କାନ୍ଦି ଚାଲିଥିଲା। ପୁତୁରା ଟୁକୁ ସେଇ ତଳେ ପକେଇ ଦେହର ନିଜ ଭୋକକୁ ମେଣ୍ଟେଇ ଚାଲିଥିଲା। ଲାଇନ୍ ନଥିଲା। କବିତା ଘରେ ଲାଗିଥିବା ସିସିଟିଭି ବନ୍ଦ ହୋଇଯାଇଥିଲା। ସୁଯୋଗ ଅପେକ୍ଷାରେ ଥିବା ଟୁକୁ ଖୁସିରେ ନିଜ ଯୌନ ଲାଳସାକୁ ମେଣ୍ଟେଇ ଚାଲିଥିଲା। ପରଦିନ ପୁଣି ପୁତୁରା ଟୁକୁ ଧମକ ଦେଇ କବିତା ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। କବିତା ଶେଷରେ ସ୍ୱାମୀ କୁନା ପାଖରେ ସବୁ କହିଲା। ଡିସେମ୍ବର 2 ତାରିଖରେ ଢେଙ୍କାନାଳ ସଦର ଥାନାରେ ଏତଲା ଦିଆଗଲା। ହେଲେ ପୋଲିସର ନିଷ୍କ୍ରିୟତା ପାଇଁ 6 ଡିସେମ୍ବରରେ କବିତାର ଜୀବନ ଚାଲିଯାଇଥିଲା। କବିତା ଏତଲା ଦେବା ପରେ ପୋଲିସ 4 ଦିନ ଧରି କାହିଁକି ଚୁପ୍ ବସିଥିଲା? ଏମିତି ଅନେକ ପ୍ରଶ୍ନ ଭିତରେ 4 ବର୍ଷର ଛୁଆଟା ମା ଛେଉଣ୍ଡ ହୋଇଯାଇଥିଲା। ସେପଟେ ହାତରେ ଖଣ୍ଡେ କାଗଜ ଧରି କାନ୍ଦି କାନ୍ଦି ଗଡ଼ି ଯାଉଥିଲା ସ୍ୱାମୀ କୁନା। ହସ୍ପିଟାଲ ଭିତରେ କାନ୍ଦି କାନ୍ଦି କହି ଚାଲୁଥିଲା, ମୋତେ ଆଉ ମୋ 4 ବର୍ଷର ଛୁଆକୁ ଏକୁଟିଆ କରି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିବା ମୋ ସ୍ତ୍ରୀର ମୃତ୍ୟୁ ପାଇଁ କେବଳ ସେଇ ଟୁକୁ ସାହୁ ହିଁ ଦାୟୀ। କିଏ ସେ ଟୁକୁ ସାହୁ? ସେ କେମିତି ୟାଙ୍କ ସ୍ତ୍ରୀର ମୃତ୍ୟୁ ପାଇଁ ଦାୟୀ? ଏସବୁ ଯେତିକି ରହସ୍ୟ ଥିଲା, ସେତିକି ଦୁଃଖ ବି ଥିଲା। ଆସନ୍ତୁ ଜାଣିବା ପୁରା ଘଟଣା। ନଭେମ୍ବର 30, 2025, ସ୍ୱାମୀ କୁନା ବାହାରକୁ ଯାଇଥିଲା। ଘରେ ଥିଲେ ସ୍ତ୍ରୀ କବିତା ଆଉ 4 ବର୍ଷର ଛୁଆ। ହଠାତ୍ ଲାଇନ୍ ଚାଲିଗଲା। ଘରେ ଲାଗିଥିବା ସିସିଟିଭି ବନ୍ଦ ହୋଇଗଲା। ସ୍ତ୍ରୀ କବିତାର ନିଦ ଭାଙ୍ଗିଗଲା। କବିତା ଘର ବାହାରକୁ ଆସିଲା। ଦେଖିଲା ସବୁଆଡ଼େ ଅନ୍ଧାର। ପରିସ୍ରା କରିବାକୁ ବସି ପଡ଼ିଲା। ସେତିକି ବେଳେ ଘର ପାଖରେ ରହୁଥିବା ଟୁକୁ ସାହୁ ପହଞ୍ଚି ଯାଇଥିଲା। ପରିସ୍ରା କରୁଥିବା କବିତାକୁ ପଛପଟୁ ମାଡ଼ି ବସିଲା। ପାଟିରେ ହାତ ଦେଇ ଧମକ ଦେଇ ଚାଲିଲା। କିଛି କହିଲେ ତୋ ସ୍ୱାମୀ ଆଉ ତୋ ଛୁଆକୁ ମାରିଦେବାକୁ ଧମକ ବି ଦେଲା। କବିତା ଡରିଗଲା। ଚିତ୍କାର କରିବା ପରିବର୍ତ୍ତେ ତାକୁ ଛାଡ଼ିଦେବାକୁ ନେହୁରା ହେଲା। ଗୋଡ଼ ତଳେ ପଡ଼ିଲା। ହେଲେ ସେ ଟୁକୁ ନିଜ ଦେହର ଭୋକ ମେଣ୍ଟେଇବାକୁ କିଛି ବି ଶୁଣିନଥିଲା। କବିତା କାନ୍ଦି ଚାଲିଥିଲା ଆଉ ସେ ଟୁକୁ କବିତାକୁ ତଳେ ପକାଇ ନିଜ ଯୌନ ଲାଳସାକୁ ଚରିତାର୍ଥ କରି ଚାଲିଥିଲା। ଶେଷରେ ଟୁକୁର ମନ ବୁଝି ଯାଇଥିଲା। ସେ ଯିବା ପୂର୍ବରୁ କାଟିଥିବା ଲାଇନ୍ଟା ଦେଇସାରି ନିଜ ବାଟରେ ଚାଲି ଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା, ଟୁକୁ ହିଁ ଲାଇନ୍ କାଟିଥିଲା, କାହିଁକିନା ସେ ଜାଣିଥିଲା କୁନା ଘରେ ସିସିଟିଭି ଲାଗିଛି। କବିତା ଡରରେ ଏକଥା କାହାକୁ ବି କହିନଥିଲା, କାହିଁକିନା ସେ ଜାଣିଥିଲା ଟୁକୁ ତା ସ୍ୱାମୀ ଆଉ ଛୁଆର କିଛି ବି କ୍ଷତି କରିଦେଇପାରେ। ମନ ଭିତରେ ଦୁଃଖ ଆଉ ଯନ୍ତ୍ରଣାକୁ ଚାପି ରଖି ସମସ୍ତଙ୍କ ଆଗରେ କିଛି ନହେଲା ଭଳି ଅଭିନୟ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା କବିତାର ପଛ କିନ୍ତୁ ସେ ଟୁକୁ ସାହୁ ଛାଡ଼ିବାର ନାଁ ନେଉନଥିଲା। ପରଦିନ କବିତା ପାଖ ନଳକୂପକୁ ପାଣି ଆଣିବାକୁ ଗଲାବେଳେ ସେ ଟୁକୁ ତାକୁ ପୁଣି ଥରେ ରାତି 12ଟାରେ ଆସିବାକୁ କହିଲା ଆଉ ତାକୁ ଦେବାକୁ କହିଲା। ଯଦି ନ ଆସେ ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଧମକ ବି ଦେଲା। ଏଥର କବିତାର ଆଉ ସହିବାର ସୀମା ନଥିଲା। ଘରକୁ ଗଲା, ସ୍ୱାମୀ କୁନା ପାଖରେ ସବୁ କହିଲା। ସ୍ୱାମୀ ଏକଥା ଶୁଣିବା ପରେ ରାଗିଗଲା ଆଉ ସ୍ତ୍ରୀ କବିତାକୁ ନେଇ ସିଧା ଥାନାରେ ପହଞ୍ଚିଗଲା। ଆଉ ଟୁକୁ କରିଥିବା ସେ କାଣ୍ଡ କାରନାମା ବିଷୟରେ ସବୁ ଜଣାଇଲା ପରେ ଏକ ଅଭିଯୋଗ ବି କଲା। ପୋଲିସ ଏତଲା ସିନା ରଖିଲା, ହେଲେ ସେ ଟୁକୁ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନେଲାନି। ଏତଲା ଦେବାର 4 ଦିନ ବିତିଗଲା। 2 ତାରିଖରୁ 6 ତାରିଖ ହେଇଗଲା। ସେଦିନ ସ୍ୱାମୀ କୁନା ଘରେ ନଥିଲା। ଏପଟେ କବିତା ନା ଫୋନ୍ ଉଠାଉଥିଲା ନା କବାଟ ଖୋଲୁଥିଲା। କବାଟ ଭଙ୍ଗାଗଲା ଆଉ ତାପରେ ଯାହା ଦେଖିଥିଲେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଚୁପଚାପ ଥିବା ଘଟଣାଟା ଧୀରେ ଧୀରେ ପ୍ରଘଟ ହେବାକୁ ଲାଗିଲା। କବିତା ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଥିଲା। ପାଖରେ ପଡ଼ିଥିବା କାଗଜରେ ଲେଖାଥିଲା, ମୋ ଜୀବନ ଯିବା ପଛର କାରଣ କେବଳ ସେ ଟୁକୁ ସାହୁ। ଟୁକୁ ସାହୁ କିଏ ଏ ଯୁବକ? ଏତଲା ପାଇବାର 4 ଦିନ ପରେ ବି ପୋଲିସ କାହିଁକି ଚୁପ୍ ଥିଲା? କବିତାର ସ୍ୱାମୀ କୁନା ଆଉ ଟୁକୁ ଉଭୟ ଭଲ ସାଙ୍ଗ ଥିଲେ। ହିସାବରେ ଥିଲେ କକା ପୁତୁରା। ପୁତୁରା ଟୁକୁର ସବୁବେଳେ ଖୁଡ଼ି କବିତା ଉପରେ ଖରାପ ନଜର ଥିଲା। ଏକଥା ଜାଣିବା ପରେ କୁନା ଟୁକୁଠୁ ଦୂରେଇ ରହୁଥିଲା। କିନ୍ତୁ ଟୁକୁର ନଜର ଖୁଡ଼ି କବିତା ଉପରେ ସବୁବେଳେ ରହୁଥିଲା ଆଉ ସେ ସୁଯୋଗ ଅପେକ୍ଷାରେ ଥିଲା। ସେଦିନ ତାକୁ ସୁଯୋଗ ମିଳିଯାଇଥିଲା ଆଉ ସେ ସେଇ ସୁଯୋଗର ଫାଇଦା ଉଠାଇଥିଲା। ହେଲେ ଏଠି ଗୋଟେ ବଡ଼ ପ୍ରଶ୍ନ, ପୋଲିସ ଏତଲା ପାଇବା ପରେ କାହିଁକି ଚୁପ୍ ବସିଥିଲା? ଯଦି ପୋଲିସ ଏତଲା ପାଇବା ପରେ ଆକ୍ସନ୍ ନେଇଥାନ୍ତା, ତେବେ ହୁଏତ କବିତା ଆଜି ବଞ୍ଚିଥାନ୍ତା। ଏବେ ସେ ଟୁକୁ କେଉଁଠି ଅଛି? ପୋଲିସ ତାକୁ କେବେ ଗିରଫ କରିବ? ପୋଲିସ ଟୁକୁ ସାହୁକୁ ଫେରାର କରିଦେଇନି ତ? ଏମିତି ଅନେକ ପ୍ରଶ୍ନ ଭିତରେ ଏ ଘଟଣା କେଉଁ ମୋଡ଼ ନେବ ତାହା ତ ସମୟ କହିବ। ହେଲେ ଏଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତରେ କ'ଣ କବିତାର ମୃତ୍ୟୁ ପାଇଁ ସେଇ ଟୁକୁ ସାହୁ ଦାୟୀ? ଯଦି ହଁ, ତେବେ ଢେଙ୍କାନାଳ ସଦର ଥାନା କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛି? ଯଦି ଏ ଘଟଣାରେ ଟୁକୁ ସାହୁର କିଛି ସମ୍ପୃକ୍ତି ନାହିଁ, ତେବେ ପୋଲିସ କାହିଁକି ସ୍ପଷ୍ଟ କରୁନି? ମୁଁ ଜାଣିଛି ମୋ ଭଳି ଆପଣଙ୍କ ମନ ଭିତରେ ଏମିତି ଅନେକ ପ୍ରଶ୍ନ ଆସୁଥିବ। ହେଲେ ଆପଣଙ୍କୁ କ'ଣ ଲାଗୁଛି, କୁନାଙ୍କ ଅଭିଯୋଗ ସତ ନା ୟା ଭିତରେ ଆଉ କିଛି ରହସ୍ୟ ଲୁଚି ରହିଛି? ଆପଣଙ୍କ ବିଚାର କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।